ଆଜ୍ଞା, ଏ ଭୁବନେଶ୍ୱର ଏରିଆରେ ଅନେକ ଲୋକ ହୋଟେଲ ମାନଙ୍କରେ 100 150 ଦେଇକି ଖାଇବାର ଆମ କାପାସିଟି ନାହିଁ। ଆମ ଲେବର ଷ୍ଟାଣ୍ଡରେ ବି ଯେତିକି ରବି ଭାଇ ମଧ୍ୟ ଅଛନ୍ତି, ଆମର 20 ଟଙ୍କା ଦେଲେ ବି ସଫିସିଏଣ୍ଟ ଖାଇବା ଦେଉଛନ୍ତି।
ଆଉ ଦୀର୍ଘ 20-25 ବର୍ଷ ହେଲା ଧରିକି ଏ ପଖାଳ ବେପାର ଚାଲିଛି। କାହିଁକିନା ଗରିବ ଲୋକ, ତାଙ୍କୁ ଯେମିତି ଶାନ୍ତି ହେବ, ମୁଁ ବି ଶାନ୍ତି। ମୋର ବି ଅଧିକା ପଇସା ଦରକାର ନାହିଁ। ଦୋକାନ ଆମର ସେଠି ପଡ଼ିଥିଲା, ମ୍ୟୁନିସିପାଲିଟି ହଇରାଣ ହେବ, କମିଶନର ହଇରାଣ କରିବାରୁ ଏଠି ଆମେ ଦୋକାନ କରୁଛୁ। ଆଉ ତେଣୁକରି ଲୋକମାନେ ବି ବହୁତ ବି ହଇରାଣ ହେଉଛନ୍ତି। ଲୋକ ଜାଣିପାରୁନାହାନ୍ତି ଦୋକାନ କେଉଁଠି ରହୁଛି, କ'ଣ ହେଉଛି, ଲୋକ ବି ହଇରାଣ ହେଉଛନ୍ତି।
ବଢ଼ିଆ ଲୋକ, ଆମକୁ ସକାଳ ଏଠୁ ପାଇଲେ ମୋତେ ପଖାଳ ଟିକେ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି। ହଁ, ବଢ଼ିଆ ଜିନିଷ କରୁଛନ୍ତି, ପଖାଳ ଭଜା।
କଥାରେ ଅଛି, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଆଉ ତାଠାରୁ ବଢ଼ିଆ ରବି ଭାଇଙ୍କର ଏ ହସ। ସବୁବେଳେ ତାଙ୍କର ଏ ହସ ହସ ମୁହଁ। ଯିଏ ବି ଆସନ୍ତି ପଖାଳ ଖାଇବାକୁ, ତାଙ୍କର ହସରେ ପେଟ ପୁରିଯାଏ। ଆଉ ସେଇଭଳି ଜଣେ ମଣିଷ, ଯାହାକୁ ଭୁବନେଶ୍ୱରରେ କିଏ ପଖାଳ ମଣିଷ କହେ ତ କିଏ ରବି ଭାଇ ପଖାଳ କହେ। ତାଙ୍କ ସହିତ କିଛି ସମୟ ବିତେଇବା ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ, ନିଶ୍ଚୟ ଭଲ ଲାଗିବ। ଯଦି ରବି ଭାଇଙ୍କ ଦୋକାନକୁ ଆପଣ ଆସିବାକୁ ଚାହାନ୍ତି, ଖାଇବା ପାଇଁ ଚାହାନ୍ତି, ତ ମୁଁ ଆଡ୍ରେସଟା କହିଦେଉଛି। ଇଏ ହେଉଛି କଳ୍ପନା ସ୍କୋୟାର ବସ୍ ଷ୍ଟପ୍। ଦେଖୁ, ବସ୍ ଷ୍ଟପ୍ ପଛପଟେ ରବି ଭାଇଙ୍କର ଏ ଦୋକାନ। ତ ଦେଖୁଥିବେ ପଛପଟେ କୋଉ ଭଳି ଭିଡ଼ ଅଛି, ଆଉ ସମସ୍ତେ ଭାଇମାନେ ବସି ପଖାଳ ବି ମଜା ନେଉଛନ୍ତି ସକାଳୁ ସକାଳୁ। ତ ଆଜି ଟିକେ ପଖାଳ ଖାଇବା, ରବି ଭାଇଙ୍କ ସାଙ୍ଗରେ କଥା ହେବା ଆଉ ତାଙ୍କ ବିଷୟରେ ଜାଣିବା, ତାଙ୍କ ସଂଘର୍ଷର କାହାଣୀ ଜାଣିବା।
ମୋ ନାଁ ରବୀନ୍ଦ୍ର ସାହୁ। ଆଉ ଦୀର୍ଘ 20-25 ବର୍ଷ ହେଲା ଧରିକି ଏ ପଖାଳ ବେପାର ଚାଲିଛି। ଆଗରୁ ଜଳଖିଆ ଦୋକାନ ଚାଲିଥିଲା। ହଁ, ଜଳଖିଆ ଯେତେବେଳେ କିଛିଟା କମ୍ ଚାଲିଲା, ତାପରେ ଲୋକମାନଙ୍କ ସମର୍ଥନ ନେଇକିରି ମୁଁ ଏ ପଖାଳ ବେପାରଟି କରିଛି। ଆଉ କାହିଁକିନା ଗରିବ ଲୋକ, ତାଙ୍କୁ ଯେମିତି ଶାନ୍ତି ହେବ, ମୁଁ ବି ଶାନ୍ତି। ମୋର ବି ଅଧିକା ପଇସା ଦରକାର ନାହିଁ। କି ଚାଉଳ ବି ଆମ ଘର ଚାଉଳ। ହଁ, ଲୋକମାନଙ୍କର ଟିକେ ଟେଷ୍ଟ ହେଲେ ଆମର ବି ବେପାର ବି କିଛିଟା ବଢ଼ୁଛି। ଆଉ 25 ବର୍ଷ ହେଲା ଇଏ ବେପାର।
ଏତେ ଶସ୍ତାରେ କେମିତି କଣ ଦଉଛନ୍ତି?
ଶସ୍ତା ଆଜ୍ଞା, ଗୋଟେ ମୂଲିଆ ଲୋକ 20 ଟଙ୍କାରୁ ଅଧିକା ହେଲେ ତାଙ୍କୁ ବାଧିବ। ତେଣୁକରି ସେମାନେ ଶାନ୍ତି ହେଲେ ଆମେ ବି ଶାନ୍ତି।
ମୋର ହେଇଗଲା 7-8 ବର୍ଷ ହେଇଯିବ ମୁଁ ଆସିକିରି ଖାଉଛି। ଯେତେବେଳେ କାମ ମିଳିବ ଆମେ ଆସିବୁ ଏଠିକି, ଯେତେବେଳେ କାମ ନ ମିଳିଲେ ବି ସିଏ ଆମକୁ ସେମିତି ଦେଇକି ଛାଡ଼ି ଦିଅନ୍ତି। ସକାଳୁ ଆମେ ଖାଇକି ଏଠୁ ଯାହାହେଲେ ବି ପଖାଳ ଭଜା ସବୁ ନଗଦ, ଇଏ କିଛି ବାସିଆ ନାହିଁ, ନଗଦ ଭଜା ଭଜି କରିକି ଆଣିକି ଆମକୁ ଦେବେ, ଆମେ ଖାଇ ପିଇକିରି ଯିବୁ ଆମ ଦୁଃଖରେ ଆମେ।
କମ୍ ସେ କମ୍ ବର୍ଷେ ଦେଢ଼ ବର୍ଷ ହେଲା ଆମେ ଛକରେ କାମ କଲା ଦିନୁ ଆସି ଖାଉଛୁ। ଆଉ ନାଇଁ ଅଛି, ଫେର କାମ କରି ଖାଇ ଦେଇଦେଉଛୁ। ଆଜି ପଇସା ନାହିଁ, ଖାଇଦେଇ ପଳଉଛୁ, କାଲି ଆସିଲେ ବି ଆମେ ଦେଇଦେଉଛୁ। ସିଏ ବି ଆମକୁ ନାହିଁ ଅଛି ଦେଉଛନ୍ତି ଏଇଆ।
ବର୍ତ୍ତମାନ 150 ଟଙ୍କା, ତଥାପି ଲଙ୍କା ଲୋକଙ୍କୁ ଦିଆହେଉଛି। ହଁ, କାର୍ତ୍ତିକ ମାସ ଭଜା ଆଜ୍ଞା କେଉଁ ଭଳିଆ ରେଟ୍ ଜାଣିଥିବେ ପରିବା ବର୍ତ୍ତମାନ। ତଥାପି ଲୋକଙ୍କୁ ମୁଁ କହିବା କଥା କଣ, ଆମର ଅଧିକା ପଇସା ବି ଲାଭ ରଖୁନୁ ଲୋକଙ୍କଠି। ଲୋକ ଶାନ୍ତି ହେଇକି ଖାଇଗଲେ ଆମେ ବି ଶାନ୍ତି ହେଲା। ଲୋକ ଯିଏ ଅଧିକା ଖାଇଲା ଲୋକ ପଛରେ ଯିଏ ଭାତ ନେବେ, ଭାତ ଦିଆହେବ, ଭଜା ଦିଆହେବ 5 ଟଙ୍କା। 25 ଟଙ୍କାରେ ଗୋଟେ ଲୋକ ପୁରା ଶାନ୍ତି ହେଇକି ଖାଇକି ଯିବ।
ରବି ଭାଇ ମାଲିକ କ'ଣ ଖରାପ ଲୋକ? ବଢ଼ିଆ ଲୋକ। ଆମକୁ ସକାଳ ଏଠୁ ପାଇଲେ ମୋତେ ପଖାଳ ଟିକେ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି। ହଁ, ବଢ଼ିଆ ଜିନିଷ କରୁଛନ୍ତି, ପଖାଳ ଭଜା।
ରେଟ୍ କେମିତି କଣ ରହୁଛି?
15 ଟଙ୍କା, ଏଇନା 20 ଟଙ୍କା ବଢ଼ିଯାଇଛି। ଆଉ କ'ଣ କରିବା? ଲକଡାଉନ ଆମେ 10 ଟଙ୍କା ଲେଖେ ଖାଉଥିଲୁ ସେତେବେଳେ ପଖାଳ।
କେବେଠୁ ଖାଉଛନ୍ତି?
ହେଇଗଲା ମାଲିକ, ଆମକୁ ଯେବେଠୁ ଆଇଲେ ବହୁତ ଦିନ ହେଇଗଲାଣି ଖାଇବାଟା। ସେତେବେଳେ 10 ଟଙ୍କା ଦେଇକି ପଖାଳ ଖାଉଥିଲୁ।
ଆଉ ଏବେ?
ଏବେ 15 ଟଙ୍କା, 20 ଟଙ୍କା କରିଦେଇଛି।
ମୁଁ ତ କାଲିଠୁ ଖାଉଛି, ଆଉ ଆଜି ଭଲ ଲାଗୁଛି ପଖାଳ, ଆଉ ଟେଷ୍ଟ ଭଲ ଅଛି। ଲେମ୍ବୁ ଦେଉଛନ୍ତି, ଭଜା ଦେଉଛନ୍ତି।
ଆଜ୍ଞା, ଏ ଭୁବନେଶ୍ୱର ଏରିଆରେ ଅନେକ ଲୋକ ହୋଟେଲ ମାନଙ୍କରେ 100 150 ଦେଇକି ଖାଇବାର ଆମ କାପାସିଟି ନାହିଁ। ଆମ ଲେବର ଷ୍ଟାଣ୍ଡରେ ବି ଯେତିକି ରବି ଭାଇ ମଧ୍ୟ ଅଛନ୍ତି, ଆମର 20 ଟଙ୍କା ଦେଲେ ବି ସଫିସିଏଣ୍ଟ ଖାଇବା ଦେଉଛନ୍ତି। ଆମେ ଯେତେ ଲେବର ଷ୍ଟାଣ୍ଡରେ କାମ କରୁଛୁ, ଯେତିକ ସବୁ ଶ୍ରମିକମାନେ, ଲେବର ଲୋକମାନେ ସବୁ ଆସିକି ଏଠି ଖାଉଛନ୍ତି। ସକାଳୁ ଯଦି ଖାଇଦେଲୁ, ସନ୍ଧ୍ୟା ଯାଇକି ଆମର ଭୋକ ନାହିଁ। ଆମେ ବି କାମରେ ଶସ୍ତା ଚାଲିଛି। ପଇସା ଥାଉ ବା ନଥାଉ, ରବି ଭାଇ କହୁନାହାନ୍ତି ପଇସା ଦେଇକି ଯ କି ପଇସା ନ ଦେଇକି ଯ, ପଇସାରେ କିଛି ଅବଜେକ୍ସନ ନାହିଁ।
ପଖାଳ ରହୁଛି, ପଖାଳ ସାଙ୍ଗକୁ ଜଳଖିଆ। ଜଳଖିଆ ଇଏ ହେଲା ବରା, ଚପ, ପୁରୀ, ଉପମା, ଏଇଟା ଇଟଲି, ଏଇଟା ସିମେଇ। ସିମେଇ କମ୍ ରେଟ୍ ତ ସବୁ ଆଜ୍ଞା କମ୍ ରେଟ୍। ପ୍ଲେଟ୍ 20 ଟଙ୍କା, ସିମେଇ ଖାଇଲେ 10 ଟଙ୍କା। ଆଜ୍ଞା। ଜଳଖିଆ ସଂସ୍ଥା ଏକୁଟିଆ ସଂସ୍ଥା ନୁହଁ। ହଁ, ଇଏ ସଂସ୍ଥାରେ ମୋ ସ୍ତ୍ରୀ ବି ସାହାଯ୍ୟ କରୁଛି, ପୁଅ, ମୁଁ ତିନି ଜଣ ଯାକ। ଆଉ ରାତି 2ଟାରୁ ଆଜ୍ଞା ଉଠିବାକୁ ପଡ଼ୁଛି, କାହିଁକିନା ରାତି 2ଟା ନହେଲେ ସକାଳ 5ଟାରୁ ଲୋକ ବି ଖାଇକି ଯାଉଛନ୍ତି ନା। ମୂଲିଆ ଲୋକ ସକାଳୁ 5ଟାରେ ନା ଖାଇକି ଗଲେ ବି ସେମାନେ କାମ କରିବାକୁ ଯିବେ। ତେଣୁକରି 5ଟା ବାଜିଲା ବେଳକୁ ଆମର ସମ୍ପୂର୍ଣ୍ଣ ସବୁ ଜିନିଷ ରେଡ଼ି ହେଇଯାଉଛି।
ମୋ ନାଁ ସରୋଜ କୁମାର ସାହୁ। ମୁଁ ରବି ଭାଇଙ୍କ ପୁଅ। ଆଉ ବାପାଙ୍କୁ 4 ବର୍ଷ 5 ବର୍ଷ ହେଲା ସାହାଯ୍ୟ କରୁଛି। ଆଉ ଏକୁଟିଆ ମଣିଷ କରିପାରୁନାହାନ୍ତି ବୋଲି। ଆଉ
ଯେଉଁ ପ୍ରକାର କରୁଛନ୍ତି, ସବୁ ଅତ୍ୟାଚାର ଅନ୍ୟାୟ କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ଅନୁସାରେ ଯେଉଁ କରୁଛନ୍ତି, ସେ ବି ଅନ୍ୟାୟ ଅତ୍ୟାଚାର ତାଙ୍କ ଲୋକ ଖାଇଯାଉଛନ୍ତି। ଆମେ ରବି ପାଖକୁ ପଖାଳ ଖାଉଛୁ 18 ବର୍ଷ ହେଲା। ମୋତେ ସେ ଆମ ପେଟକୁ ଚିହ୍ନୁଛି। ଗାଁରୁ କିଛି ଚାଉଳ ବି ଧର ନେଇକିରି ଆଣିକିରି ଯାଇକି ଆମ ଗରିବ ଲୋକକୁ ସେବା କରୁଛୁ।
ତ ଫାଇନାଲି ଆମ ପଖାଳ ଆସି ପହଞ୍ଚିଗଲା, ରବି ଭାଇଙ୍କ ପଖାଳ। ତ ତା ସାଥିରେ ପଖାଳ ଅଛି, ଏଠି ବୋଧେ ବିନ୍ ଛୁଇଁ, ଆଳୁ, ପୋଟଳର ଭଜା, ଲେମ୍ବୁ ବି ଦେଇଛନ୍ତି, ଲଙ୍କା ବି ଅଛି, ଆଳୁ ଭର୍ତ୍ତା ଅଛି, ତା ସାଥିରେ ଲୁଣ। ତ ଏବେ ନଙ୍ଗା ପଖାଳ ଟିକେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ନଙ୍ଗା ଟେଷ୍ଟ ପୁରା, ମାନେ ଏକ ନମ୍ବର ଟେଷ୍ଟ, ପୁରା ଘର ଭଳିଆ ଲାଗୁଛି, କାହିଁକିନା ପୁରା ଦେଶୀ ଚାଉଳର ଭାତ। ଆଉ ସବୁଠୁ ଭଲ ହଉଛି ଯୋଉ ରାତିରେ ରାନ୍ଧିକିରି ଯୋଉ ସକାଳେ ଦଉଛନ୍ତି, ତ ସେଟା ଗୋଟେ ମାନେ ପୁରା ବଢିଆ ଲାଗୁଛି ଟେଷ୍ଟ। ଏକ ଓଡ଼ିଆଙ୍କର ହିଁ ପଖାଳ ପସନ୍ଦ।
ଏଠା ଆଡ୍ରେସ୍ ହେଲା କଳ୍ପନା ସ୍କୋୟାର, ତାରିଣୀ ବସ୍ତ୍ରାଳୟ ପାଖ। ଆଉ ବହୁତ ଦୁଃଖ ଧନ୍ଦା ଆଜ୍ଞା, ଲୋକମାନଙ୍କ ପୁଲିସ ଗୋଠୁ ବି ମାଡ଼ ଖାଇଛୁ, ମ୍ୟୁନିସିପାଲିଟିଙ୍କର ନିର୍ଯାତନା। ଏଇଠି ବର୍ତ୍ତମାନ କେଉଁ ଭଳିଆ ଅବସ୍ଥାରେ ଆମେ ଦୋକାନ କରୁଛୁ ଦେଖୁଛନ୍ତି। ଦୋକାନ ଆମର ସେଠି ପଡ଼ିଥିଲା, ମ୍ୟୁନିସିପାଲିଟି ହଇରାଣ ହେବ, କମିଶନର ହଇରାଣ କରିବାରୁ ଏଠି ଆମେ ଦୋକାନ କରୁଛୁ। ଆଉ ତେଣୁକରି ଲୋକମାନେ ବି ବହୁତ ବି ହଇରାଣ ହେଉଛନ୍ତି। ଲୋକ ଜାଣିପାରୁନାହାନ୍ତି ଦୋକାନ କେଉଁଠି ରହୁଛି, କ'ଣ ହେଉଛି, ଲୋକ ବି ହଇରାଣ ହେଉଛନ୍ତି। ସେମାନଙ୍କ କଥା କହନ୍ତିନି, ବଡ଼ ଲୋକକୁ ତ ଉତ୍ତର ନାହିଁ। ହଁ, ତାଙ୍କମାନେ ସେମାନଙ୍କର ଯାହା ଉଦ୍ଦେଶ୍ୟ। ଆଉ ପଖାଳ ଆଜ୍ଞା ମୋର ତ ସବୁବେଳେ ତ ଦୋକାନ ଯେ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ମୋର ଆଜ୍ଞା ପଖାଳ ଚାଲିଥିବ।
ତ ଆଶା କରୁଛି ରବି ଭାଇଙ୍କର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ସବସ୍କ୍ରାଇବ ବି କରନ୍ତୁ।
ଆଉ ସବସ୍କ୍ରାଇବଟା କରନ୍ତୁ, ଆପଣ ସବସ୍କ୍ରାଇବ କରୁନାହାନ୍ତି।
ପୁଣି ଆଉ ଏକ ନୂଆ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।